ଏବେ ଯିବ ହଷ୍ଟେଲ, ଯିବ ହାରି, ସବୁ ରେଡ଼ି ହେଇଗଲେ।
ଯାଉନ, ଆସିବ।
ଏବେ ସେ ବାହାରିବ, ଗାଡ଼ି ଆସିବ। ଏବେ ଇଏ ହେଇଗଲା ରେଡ଼ି। ଏମାନେ ସମସ୍ତେ ଆସନ୍ତି ବିଦା କରିବାକୁ।
ତୁ ସେମିତି କୁହନ୍ତୁ ନା, ଶିଖିଗଲେ ଖାଲି।
ହେ।
ସେଇ ଫଟୋ
ହଁ। ଆକୁ କାହିଁ ଖୋଲୁଛୁ? କାହିଁ ସିନ୍ତି ପୁରା? ଆରେ ଅବିଆ କିଛି ପୁରା ନା, ତାକୁ ସବୁ ସିନ୍ତି ନେଇ ଯାଇ ଖୋଲ ନା। ତାକୁ ସବୁ ଗୋଟେ ବ୍ୟାଗରେ ପୁରା ନେଇଯା, ସେଇଠି ଏକାଥରେ ଖୋଲିବୁ। ସେମିତି ଡବାରେ ହେଲେ ଅସୁବିଧା ହବ।
ବଡ ଭଉଣୀ, ମୁଁ ତାଙ୍କୁ କହିଲି, ମୁଁ କହିଲି ବଡ ଭଉଣୀ ତ ପଳେଇବେ, ଆଉ ଦି ଜଣ ଯାକ ଶୋଇବ ନା ରାତିରେ, କାଳେ କେତେ ନେଇଯିବ। ସିଏ କହୁଛି କାଳେ ସିଏ ଜମା ଦାଣ୍ଡରେ ଶୋଇନି, ମାନେ ମୁଁ ଜମା ଜମା ଦାଣ୍ଡରେ ଶୋଇନି। ମୁଁ କହିଲି ଧରା ତ ଦିଆହବ, କବାଟ ତ ଦିଆହବ, ତମକୁ ନବ କି ଘର ଭିତରେ ପଶିଯିବ, ତା ଭିତରେ ଶୋଇବ।
ରହ।
ପୁଣି କବାଟ ତଡ଼ା ହବ, କେହି ଉଠିବନି ପୁଣି ଯଦି।
ହଁ, ତଡ଼ା ହେଇଥିଲା ଜଣଙ୍କର, ଫେର ଜଣଙ୍କର ତଡ଼ା ହବ। ସେ ତ ଆସିନାହାନ୍ତି। ମୁଁ ଅଇଲି ଯାଇ ଲୁଗା ପିନ୍ଧିବି। କ'ଣ ଲୁଗା ପିନ୍ଧା ମୋର 5 ମିନିଟ୍।
ହଁ, ମୁଁ କାହିଁ କାହାର ବାହାରୁ ରଖୁନୁ ଖସିଗଲା।
ଆଉ ଏଇଠି ସବୁ ରେଡ଼ି ରେଡ଼ି ହୁଅନ୍ତି, ତାଙ୍କର ସେଲ୍ଫି ନିଆ ନେଇ ଚାଲିଛି।
ଆଚ୍ଛା ଆଚ୍ଛା, ଆଣେ ଆଣେ।
ଏବେ ମୁଁ ଝିଅ ସାଙ୍ଗରେ ଯିବି ତାକୁ ଛାଡ଼ିବା ପାଇଁ। ତା ମମିର ମୋର ଯିବୁ ଛାଡ଼ିବା ପାଇଁ। ସେ ମୁଁ ଯାଇନଥାନ୍ତି, ସେ କହିଲା, ଆଣ୍ଟି ତାକୁ ଛାଡ଼ିକି ଆସିବ, କାରଣ ମନ ଦୁଃଖ ହେଉଛି, ସେ ଯିବ ଭାରି। ଆଜି ଝିଅ ତ ବାହାରେ ରହିଲେ ମନ ଦୁଃଖ ହୁଏ, ସେ ପଳେଇବ। ଚୁଟି ରେଡ଼ି। ଏବେ ଚାଲନ୍ତୁ ଯିବା। ସେ ରେଡ଼ି ହେଲା, ସେପଟେ ରେଡ଼ି ହେଇସାରିଲେ ସମସ୍ତେ, ଗାଡ଼ି ଏଇଠି ଆସିବ, ଯିବା ଦେଖିବା। ଏବେ ଗାଡ଼ି ଆସିଲା, ସମସ୍ତେ ଯିବେ। ଛୋଟ ଅଟୋଟା ହିଁ ହେଇଛି ନା। ହଁ, ପୁରା ଡେଙ୍ଗା ଡେଙ୍ଗା, ଇଏ ଗେଡ଼ା ହେଇଯାଉଛି।
କାଞ୍ଚୁ କାହିଁକି? ପାଠ ପଢିବା ଯାଉଛୁ, କାଞ୍ଚୁ କାହିଁ?
ଏବେ ସମସ୍ତେ ଜଗତସିଂହପୁର ଚାଲିଲେ। କେତେ ଜଣ ଆଜି ବିଦାୟ। ପଳେଇବେ। ଆଉ ଗଲା ପରେ ଦେଖିବେ ଆପଣମାନେ। ଛୁଆ ବୁଲେ ସାଇ, ସବୁ ଜାଗା ସାଇ ବାଳୁଙ୍ଗା ନା। ଏଠି ଆମେ ଚପଲ ସ୍ପଞ୍ଜ ନଥିଲା, ସ୍ପଞ୍ଜ ଚପଲ ଏଠି କିଣିବା ପାଇଁ ଓହ୍ଲେଇଛୁ ଆମେ। ଚପଲ ନେବୁ। ଏବେ ଗାଡ଼ିରୁ ଓହ୍ଲେଇକିରି ଏମାନେ ଗୁପଚୁପ ଖାଇଦେବେ। ଲାଷ୍ଟ ଲାଷ୍ଟ ଖାଇଦିଏ ଟିକେ ଗୁପଚୁପ। ଖାଇଦେଲା ପରେ ତାପରେ ଏଇପଟକୁ ସାଇଡ଼ିକି ଆସ, ସାଇଡ଼ ଏଇ ଏପଟେ ଛିଡ଼ା, ସେ ସାଇଡ଼ ଛିଡ଼ା, ସମସ୍ତେ ଏକାଥରେ ଲମ୍ବାରେ। ଖାଇକି ଯିବା ଆଉ। ଏବେ ଆମେ ଗୁପଚୁପ ଖାଇଲୁ, ଏବେ ଯାଉଛୁ ଲସି ଟିକେ ପିଇଦେବୁ। ତାପରେ ପିଇକିରି ଚାଲିଲୁ କଲେଜ ପୁରା ଭିତରେ, ଚାରି କାନ୍ଥ ଭିତରେ ପଶିବା ପାଇଁ। ଆଉ ଜଗତସିଂହପୁର ଭିତରେ ଗୁପଚୁପ ବଢ଼ିଆ ଟେଷ୍ଟ ନା। ଗୁପଚୁପ ଖାଇକିରି ଏବେ ଲସି ରେଡ଼ି ହେଉଛି, ପିଇବେ। ବସି ଯାଉନୁ, ଟେଷ୍ଟ ଅଛି। ମୁଁ ଖାଇବି, ମୋର ଥଣ୍ଡା ପ୍ରବଳ। ଏବେ ଲସି ପିଆ ଚାଲିଛି ଆମର। ତାକୁ ପିଇ ନଉନୁ ସେମିତି ମୁହଁରେ ନେଇକିରି। ଏବେ ଆମେ ଆସି ପହଞ୍ଚିଗଲୁ କୋଚିଂ ସେଣ୍ଟର ପାଖରେ। ଏଇଟା ହେଉଛି ତାଙ୍କ କୋଚିଂ ସେଣ୍ଟର। ଏବେ ଆମେ ଭିତରକୁ ଯାଉଛୁ। ସେ ବେଡ଼ିଂ ପତ୍ର ଧରି ଚାଲିଲେ ରୁମ୍ ଭିତରକୁ। ଆମେ ଏବେ ରୁମ୍କୁ ଗଲା ପରେ ଦେଖିବା ଆଉ ରୁମ୍ କେମିତି କ'ଣ ହେଇଛି। ଏଇଟା ହେଉଛି ତାଙ୍କ କୋଚିଂ ସେଣ୍ଟର। ତାଙ୍କ ରୁମ୍ରେ ଆମେ ଆସି ପହଞ୍ଚିଗଲୁ। ଏବେ ତାଙ୍କ ରୁମ୍ଟା ଇଏ। ସଜାର ସଜାର ରୁମ୍ ଭଲସେ ପୁରା ପରିଷ୍କାର କରିଦିଅ, ସଜାଡ଼ି ରଖ ସେଇଠି ସବୁ। ଏ 2 ଜଣ ଜାଗା।
ହଁ, ରାତିରେ ରୁଟି ଦେବେ ଆଉ।
ଆଉ ପୁରୀ ଖାଇଦେବ ଆଉ କ'ଣ?
ଆରେ, ଦିନରେ ଯୋଉ ଭାତ ଦେବେ ସେ ଭାତ ମାନେ ରଖିଦେବ ଦିଟା ଆଉ।
ହଁ।
ହାଏ, ଏ ଆମେ ଆସି ପହଞ୍ଚି ଯାଇଛୁ ଏ ଭଉଣୀକି ଛାଡ଼ିବା ପାଇଁ। ଭଉଣୀ ମେସରେ ରହିବ ଆଉ ନିଦ ମଳମଳେଇ ଉଠିକି ଆସିଛି। ନିଦ ଟାଇମ୍ ଆମର, ଆଉ କଣ କରିବା?
ଏବେ ତାଙ୍କର ସବୁ ସଜଡ଼ା ସରିଗଲା।
ସଜଡ଼ା ସବୁ ସରିଛି ସବୁ।
ସେ ଯୋଉ କାନ୍ଦିକିରି ଆସେନି, ଯୋଉ କାନ୍ଦିକିରି ଆଇଛି, ଏନର୍ଜି କମିଛି, ସେଟା ନେଇ ଆରେ ତା ଦେ ଧରି।
ତାରି ପାଇଁ ପରଫେକ୍ଟ। ମତେ ସେଇଟା ଆଉ ଗୋଟେ ଦେ, ଆଉ ଗୋଟେ ଦିଆ ଦିନେ। ନା ନା, ମୁଁ ସେଇଟା ନେବିନି। ନା ନା, ଆଉ ଗୋଟେ ସିଏ ନବ।
ସଜଡ଼ା ସରିଗଲା, ଆମେ ତାଙ୍କୁ ଛାଡ଼ିକିରି ପଳେଇବୁ ଘରକୁ।
ସେ ଇଏଟା ଦେଇଦେ।
ଏବେ ଆମେ ତାକୁ ସବୁ ଛାଡ଼ିକି ଆସିଲୁ, ଘରକୁ ଚାଲିଲୁ ଆମେ। ସେମାନେ ଗଲେ ତାଙ୍କ ଡ୍ୟୁଟିରେ, ଆମେ ଯିବା ଆମ ଡ୍ୟୁଟିରେ ଘରକୁ। ସେ ଗଲେ ଖାତା କଲମ ଲେଖିବେ, ଆମେ ଘରକୁ।
ଚାଲୁ ଘରକୁ ଆଉ। ମୁଁ ବି ଯିବି ରୁମକୁ।
ଘରକୁ ଯିବା। ତୋ ରୁମ୍ ଟିକେ ଦେଖିଦେବା ସେଇ ପାଖରେ।
ଚାଲ, ହଁ, ଏଇ ବା ଏଇ।
ଟିକେ ଦେଖିଦେବା ଯିବା ଆଉ। ଏବେ ଆମେ ଚାଲିଲୁ ଘରକୁ, ଚାଲନ୍ତୁ ଯିବା। ଆମ ଗାଡ଼ି ଏଠି ଥୁଆ ହେଇଛି ସେଠି। ମୁଁ ଏବେ କାହ୍ନା ପାଖକୁ ଆସିଲି, ତା ରୁମ୍ ଟିକେ ଦେଖିଦେଇ ଯିବି। ଏବେ ଗେଟ୍ ଖୋଲିଲା ଭିତରକୁ।
ତାଳେ ମାଲିକ ଉପରେ।
ତାହେଲେ ଟିକେ ଆଇছে, ତା ରୁମ୍ ଟିକେ ଦେଖିଦେଇ ଯିବା ଆଉ ସେ କେମିତି ରହିଛି, କ'ଣ କରୁଛି।
ଏପଟେ ପିଲା ରୁହନ୍ତି, ନାହାନ୍ତି କିଏ, ଯାଇଛନ୍ତି ସବୁ କ୍ୟାମ୍ପ।
ଏ ରୁମ୍ରେ ରୁହନ୍ତି?
ହଁ, ସେ ଆମ ବାଥରୁମ୍, ଆମ ରୁମ୍ ଏଇଟା।
ତମେ ଏଇଠି ରହୁଛ?
ହଁ। ତୋ ପିଲା କଥା।
ତମେ ଏଠି 5 ଜଣ ରହୁଛ?
ଚାରି ଜଣ ନା, ଚାରି ଜଣଙ୍କର ଚାରିଟା ବେଡ୍। ମୁଁ ଉପରେ।
ହଁ।
ଏଇଠି ସବୁ ରୁହନ୍ତି ଆଉ। ଉପରେ ଲାଟିନ୍ ଅଛି ଆଉ।
ଲୋ, ଇଏ କ'ଣ ଇଏ ନାହିଁ?
କଣ?
ଯୋଉ ଝରକାରେ।
ସେ କଣ କଥା?
ହଁ, ଇଏ ତାର ତୋ ରୁମ୍ ଏଇଟା ନା?
ହଁ। ଏଇଠି ଆମର ଗ୍ୟାସ୍, ସେପଟେ ସେ ପିଲାଙ୍କର ରୋଷେଇ ଦେଖି। ସେ ସାଙ୍ଗ ପିଲା ରହିଛି।
ମା ଲୋ, ସେ କେମିତି କଲର କଲର ଚଢ଼େଇ ନା, ଇଏ ତିନିଟା ଚଢ଼େଇ।
ଏଇଟା ଅଣ୍ଡା ଦେ, ଏଇଟା ଅଣ୍ଡା ଦେ, ଏଇଟା ଅଣ୍ଡା ଦେ।
ଅଣ୍ଡା ଦେଇଛନ୍ତି?
ପାଞ୍ଚଟା ଦେଇଥିଲେ, ଫଟେଇ ସାରିଲେଣି।
ଫଟେଇ ଦେଇଛନ୍ତି।
ହଁ, ସେ ଗରମରେ ଶୀତ ଦେଇଛି।
ହଁ, ଆମେ ଟିକେ ଦେଖିଲୁ କାହ୍ନାଙ୍କ ରୁମ୍। ଏବେ ଚାଲ ଯିବା ପିଲା ସହିତ ରୁମ୍ରୁ। ଆମେ ଏବେ ଘରକୁ ଯାଉଛୁ, ଯିବୁ। ସେପଟେ ବହି ବି କିଣା ହବ ପିଲାଙ୍କର।
କହିଲି, ଭାଉଜ, ତମେ କୋଉଠି? ଷ୍ଟାଡିୟମରେ। ଭାଇ ଆସିଲେଣି, ଚାବି ମାଗୁଛନ୍ତି, ଆସ ଜଲ୍ଦି। ହଁ, ଭାଇ ଆସନ୍ତି, ମାରିଦେଇଛନ୍ତି ଟିକେ। ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆମେ ଏବେ ପିଲାଙ୍କୁ ଛାଡ଼ିକି ଆଇଲୁ ଏବଂ ଜଗତସିଂହପୁର କଲେଜ ଛକ ପାଖରେ ଛିଡ଼ା ହେଇଛି। ଏଠି ଯାଇଛନ୍ତି ବହି ପାଇଁ କିଣିବା ପାଇଁ। ବହି କିଣିକି ଆଇଲା ପରେ ଆମେ ଘରକୁ ଯିବୁ। କାହ୍ନା ନେଇକି ତାଙ୍କୁ ଦେଇଦେବ, ତାପରେ ଆମେ ଘରକୁ ଯିବୁ। ଆଉ କଲେଜ ଛକ ପାଖରେ ଆମେ ଏବେ ଅଛୁ। ଏବେ ବହି କିଣା ତାଙ୍କର ହେଇଗଲା, ବହି କିଣା ହେଇଗଲା।
ବହି କିଣା, ବାଲ୍ଟି ମଗ କିଣା ସରିଲା।
ହେଇଗଲା।
ଦେଇଦେବି ତାକୁ ଆଉ।
ଏବେ ଆମେ ଏବେ ଯିବୁ ଆଉ ଘରକୁ।
ଯାଅ, ଗଲେ ଦେଖା ହବ ଆଉ।
ହଁ, ଛୋଟଟା ପୁଅଟା ପିଇବ। ଏବେ ଥଣ୍ଡା ପାଣି ଦେବାକୁ ଆସିଛି। ହଁ, ତମେ ବା ଯାଉନ ସେପଟ ସାଇଡ଼। ଆଉ ଆମେ ଏବେ ଗାଡ଼ିରୁ ଓହ୍ଲେଇକିରି ଏଠି ଏବେ ଆମେ ଚପଲ ସିଲେଇ କରୁଛୁ। ଦେଖନ୍ତୁ, ଭାଇନା ସିଲେଇ କରୁଛନ୍ତି।
ନମ୍ବର
କରିସାରିଲା ପରେ ଆମେ ଏବେ ବାଲିକୁଦା ବଜାରରେ। ଏଠି ଏବେ ଚା ତାଙ୍କୁ ଥଣ୍ଡା ଦେଇଦେଲେ, ମୁଁ ଯାଉ ଚା ପିଇବୁ ଆମେ। ଏବେ ମୋ ଝିଅକୁ ଛାଡ଼ିକିରି ଆସିଲୁ, କାରଣ ସେ ପଳେଇଲା।
ଏବେ ତାକୁ ଛାଡ଼ିକିରି ଆସିଲି। ଆଉ ଭଲ ଜମା ଲାଗୁନି, କାରଣ ତାର ମୋର ଭଲ ସେ କରିଥିଲୁ। ସେ ଆଜି ପଡ଼ିଲା 3 ମାସ ପାଇଁ କୋଚିଂ ନେବ ମେଟ୍ରିକ୍ ପରୀକ୍ଷା ପରେ। ଏବେ ରଖୁଛି। ଲଭ୍ you all, Jay Jagannath.